ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ରହିଛି Board of Secondary Education Odisha ତରଫରୁ, ଯେଉଁଥିରେ କି ପଦବୀ ରହିଛି କଣ୍ଟ୍ରାକ୍ଟ ଟିଚର ଏବଂ ପିଇଟି ପାଇଁ। ତ ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର, ଜେନେରାଲ ନଲେଜ ଏବଂ latest educational related information ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ରହିଛି Board of Secondary Education Odisha Cuttack ତରଫରୁ, ଯେଉଁଥିରେ କି ଏନଗେଜମେଣ୍ଟ ରହିଛି contract teacher different different discipline ପାଇଁ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates apply କରିପାରିବେ। ତା ସହିତ ପୋଷ୍ଟ ରହିଛି ଟ୍ରେନିଂ ଗ୍ରାଜୁଏଟ୍ କଣ୍ଟ୍ରାକ୍ଟ ଟିଚର, ଯାହାକି ଏଥିରୁ ଭ୍ୟାକାନ୍ସି ରହିଛି ଗୋଟିଏ ଏବଂ ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ବିଏ ଇଂଲିଶ ଅନର୍ସରେ ବିଏ ଥାଇକି କ୍ୱାଲିଫାଏ କରିଥିବା ଦରକାର। ତା ସହିତ ବିଇଡ଼ି କମ୍ପ୍ଲିଟ୍ କରିଥିବା ଦରକାର। ସେକେଣ୍ଡରେ ଅଛି training graduate contract teacher arts, ଏଥିରେ ମଧ୍ୟ ଗୋଟିଏ ଭ୍ୟାକାନ୍ସି ରହିଛି। ଏଥିରେ ଓଡ଼ିଆ ଅନର୍ସରେ ବିଏ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ବିଇଡ଼ି ମଧ୍ୟ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଥାର୍ଡ଼ରେ ଅଛି trainee graduate contract teacher science, ଏଥିପାଇଁ ମଧ୍ୟ ଭ୍ୟାକାନ୍ସି ରହିଛି ଗୋଟିଏ ଏବଂ ଆପଣଙ୍କୁ ସିବିଜେଡ଼୍ରେ ବିଏସ୍ସି କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ବିଇଡ଼ି ମଧ୍ୟ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ରହିଛି ପିଇଟି, ଏଥିପାଇଁ ମଧ୍ୟ ଭ୍ୟାକାନ୍ସି ରହିଛି ଗୋଟିଏ ଏବଂ ଆପଣଙ୍କୁ ଏଥିରେ ସିପିଇଡ଼ି କିମ୍ବା ବିପିଇଡ଼ି, ଯାହାକି ରହିଛି ସାର୍ଟିଫିକେଟ୍ ଇନ୍ ଫିଜିକାଲ୍ ଏଜୁକେସନ୍ ଏବଂ ବ୍ୟାଚଲର ଇନ୍ ଫିଜିକାଲ୍ ଏଜୁକେସନ୍ ଯେଉଁ କ୍ୱାଲିଫିକେସନ୍ ରହିଛି, ତ ସେଥିରେ କ୍ୱାଲିଫାଏ କରିଥିବା ଦରକାର। ତ ଆପଣ ଯଦି ଏସବୁ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଏସବୁ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ତାପରେ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ନିହାତି ଭାବରେ ଆପଣଙ୍କୁ OSSTET complete କରିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଉପରେ ରହିଲା ମିନିମମ୍ କ୍ୱାଲିଫିକେସନ୍ ରହିଲା, ସେଥିରେ 50% ମାର୍କ ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର। ତା ସହିତ ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାକି 1-1-2019 ସୁଦ୍ଧା। ତା ସହିତ ଯଦି ସାଲାରୀ କଥା କହିବା, ଆପଣଙ୍କର ଯେଉଁ ଗ୍ରୁପ୍ ବି ପୋଷ୍ଟ ଓଡ଼ିଶାର ରହିଛି, ତ ସେ ଗ୍ରୁପ୍ ବି ପୋଷ୍ଟ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ତ ଯାହା ବି ତା'ର ସାଲାରୀ ସ୍କେଲ୍ ରହିଛି, ସେଇ ସାଲାରୀ ସ୍କେଲ୍ ଅନୁସାରେ ଆପଣଙ୍କୁ ସାଲାରୀ ସ୍କେଲ୍ ମିଳିବ। ଦେନ୍ ଆପଣ ଆକୁ କେମିତି ଆବେଦନ କରିପାରିବେ? ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠାରୁ ଡାଉନଲୋଡ଼ କରିକି ଏହି ଆପ୍ଲିକେସନ୍ ଫର୍ମାଟ୍କୁ ପାଇପାରିବେ। ତା ସହିତ ଆପଣଙ୍କର ଡକୁମେଣ୍ଟସ୍ ରହିଛି, ଯାହା ବି ସପୋର୍ଟିଂ ଡକୁମେଣ୍ଟସ୍ ରହିଛି, all educational qualification certificate, marksheet, ତା ସହିତ ଆପଣଙ୍କର OSTETର ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପଣଙ୍କର ଗୋଟେ ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦେବେ। ତ ଏଇସବୁ ଡକୁମେଣ୍ଟସକୁ ଆପଣଙ୍କର ଆଟାଚ୍ କରିବେ। ଏସବୁ ଡକୁମେଣ୍ଟସକୁ ଆଟାଚ୍ କରି ଆପଣଙ୍କୁ ସ୍କ୍ରିନ୍ରେ ଥିବା ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ରହିଛି to the Secretary, Board of Secondary Education Odisha, at PO Bajrakabati Road, Cuttack, PIN ରହିଛି 753001। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ପହଞ୍ଚିବା ଦରକାର। ତା ସହିତ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ଏବଂ ଏଥିପାଇଁ ଶେଷ ତାରିଖ ରହିଛି 20-11-2018। ତା ସହିତ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କ ଏନଭଲପ୍ ଉପରେ ଆପଣଙ୍କୁ ଇଣ୍ଡିକେଟ୍ କରିବାକୁ ପଡ଼ିବ ଯେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଦେନ୍ ରହିଲା ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ସେମାନେ ଗୋଟେ ସର୍ଟ ଲିଷ୍ଟ ପ୍ରିପେୟାର କରିବେ। ଦେନ୍ ଆପଣଙ୍କୁ ଟିଚିଂ ଟେଷ୍ଟ ପାଇଁ ସେମାନେ ଇନଭାଇଟ୍ କରିବେ। ଦେନ୍ ଯଦି ଆପଣ ଟିଚିଂ ଟେଷ୍ଟରେ କ୍ୱାଲିଫାଏ କରିବେ, ତାହେଲେ ଏଇ ଜବ୍କୁ ପାଇପାରିବେ। ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏବଂ କରେଣ୍ଟ ଆଫେୟାର, ତା ସହିତ ଜେନେରାଲ ନଲେଜର ଭିଡ଼ିଓ ଏଇ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।